ଟାଇମ୍ ଜବ୍ ଓ ଚାକିରି ଦେବା ନାମରେ ମଧ୍ୟ ଏହି ସାଇବର ଲୁଟେରା ନିଜର ଆଧିପତ୍ୟ ବିସ୍ତାର କରିଚାଲିଛନ୍ତି।
ସେ ଗୋଟେ ଲିଙ୍କ ପଠେଇଲେ, କୋଟାକ ମହିନ୍ଦ୍ରା କ୍ରେଡିଟ୍ କାର୍ଡ଼ ଇଏ ଥ୍ରୁରୁ ଗୋଟେ ଲିଙ୍କଟା ଆସିଲା। ସେ ଲିଙ୍କ ଅନୁସାରେ ଲିଙ୍କକୁ ସେ କ୍ଲିକ୍ କରିଛି। ତାପରେ ତାର କାର୍ଡ଼ ନମ୍ବର ଚାରିଟା ଡିଜିଟ୍, ଲାଷ୍ଟ ଡିଜିଟ୍ ମାରିଛି। ତାପରେ ତାର ଆମାଉଣ୍ଟ ସେ ଯେତିକି କହିଲା ସେ ଆମାଉଣ୍ଟ ମାରିଛି। ମାରିଲା ପରେ ସେ ପିନ୍ ଦେଇ ଦେଇଛି ଝିଅଟା। ପିନ୍ ମାରିବାରୁ ସେ ଟଙ୍କା ତା ଆକାଉଣ୍ଟରୁ କଟିଯାଇଛି। ମୋ ଆକାଉଣ୍ଟରୁ 97,251, 97,291, 251 ଟଙ୍କା କଟିଯାଇଛି।
ଯୁବପିଢ଼ିମାନେ ଏବଂ ବୟସ୍କ ଲୋକମାନେ ସେ ଯେଉଁ ସେମାନେ ଅଫର୍ ଦିଅନ୍ତି ଠକ ସଂସ୍ଥା, ସେ ଅଫରରେ ଏମାନେ ବଶୀଭୂତ ହୋଇଯାଆନ୍ତି। ଆଉ କେତେକ କ୍ଷେତ୍ରରେ କିଛି ମାୟାବିନୀ ସେମାନଙ୍କର ମାୟା ଜାଲ ଯେଉଁ ପକେଇଥାଉଛନ୍ତି, ସେ ଜାଲରେ ଫସି ଏମାନେ ସର୍ବସ୍ୱ ହରାଉଛନ୍ତି। ଏଥିରେ ମୁଖ୍ୟ ଭୂମିକା ରହୁଛି ପୋଲିସ ପ୍ରଶାସନର। ଜନସାଧାରଣ, ଯୁବପିଢ଼ିଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାକୁ ପଡ଼ିବ।
ସାଇବର ଅପରାଧୀମାନେ ପ୍ରଥମେ ଫୋନ୍ କରି ବିଭିନ୍ନ ଆଳରେ ଲିଙ୍କ ପଠାନ୍ତି। ପରେ ସେହି ଲିଙ୍କକୁ କ୍ଲିକ୍ କରିବା ମାତ୍ରକେ ଲୋକଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ କରୁଛନ୍ତି। ଚଳିତ ବର୍ଷ ଜାନୁଆରୀ 1ରୁ ଆଜି ମଧ୍ୟରେ ସାଇବର ଥାନାରେ 12ଟି ମାମଲା ପଞ୍ଜୀକୃତ ହୋଇଛି। ତେବେ ପୋଲିସ ପକ୍ଷରୁ ବିଭିନ୍ନ ସମୟରେ ବାରମ୍ବାର ଜନସାଧାରଣଙ୍କୁ ସଚେତନ କରାଯାଉଛି। ହେଲେ ଇଣ୍ଟରନେଟ୍ ସହ ବେପାରୁଆ ମନୋଭାବ ମୋବାଇଲ ଠକଙ୍କୁ ସୁଯୋଗ ଯୋଗାଉଛି। ତେଣୁ କୌଣସି ଅଜଣା ବ୍ୟକ୍ତିଙ୍କୁ ନିଜର କୌଣସି ବ୍ୟକ୍ତିଗତ ତଥ୍ୟ ନ ଦେବାକୁ ଜନସାଧାରଣଙ୍କୁ ଅନୁରୋଧ କରାଯାଇଛି।
ଯେତିକି କେସେସ୍ ଆମ ପାଖରେ ରିପୋର୍ଟ ହେଉଛି, ସବୁ ଯାକ ଗୋଟେ ଗୋଟେ ନୂତନ ଟାଇପ୍ରେ ଶିକାର ହେଉଛନ୍ତି ଲୋକ। ତ ଯେତିକି ଚୋର ଅଛି, ସେମାନେ ଗୋଟେ ଗୋଟେ ନୂଆ ନୂଆ ତରିକା ବାହାର କରୁଛନ୍ତି ସେ ଲୋକଙ୍କଠୁ ପଇସା ଲୁଟିବା ପାଇଁ। ସବୁ କ୍ଷେତ୍ରରେ ନିଜକୁ ଗୋଟେ ଆର୍ମି ଲୋକ ବୋଲି ପରିଚୟ ଦଉଛନ୍ତି, ନିଜକୁ ଗୋଟେ ଡକ୍ଟର ବୋଲି ପରିଚୟ ଦଉଛନ୍ତି, ଆଉ ନିଜକୁ ଗୋଟେ ରିଅଲ ଏଷ୍ଟେଟ ଏଜେଣ୍ଟ ବୋଲି ପରିଚୟ ଦଉଛନ୍ତି। ସମସ୍ତଙ୍କୁ ଏଇଟା ଅନୁରୋଧ ଥିବ ପୋଲିସ ତରଫରୁ, ନଜଣା ଲୋକଙ୍କୁ କେବେ ବି ପର୍ସନାଲ ଡିଟେଲ୍ସ ସେୟାର କରନ୍ତୁ ନାହିଁ।
ଦିନକୁ ଦିନ ସାଇବର ଅପରାଧୀଙ୍କ ଦୌରାତ୍ମ୍ୟ ବଢ଼ି ଚାଲିଥିବା ବେଳେ